ସେଠି ବସିଥିଲେ ରାବଣ ବିନୟରେ ସନ୍ତୁଷ୍ଟ ହେଇ ଯୋଉ ଚାଲି ଆସିଲେ, ବାଜା ବାଜିଲା, ଧୁମଧାମ ଗଲା, ଲୋକ ଦେଖି ପୁରା ହନୁମାନ ବିଶାଳ କଦଳୀ ଗଛ, ତା ଦେହରେ ଫୁଲ। ଏମିତିଆ ବୀର ମାନେ ବଢିଆ ଲୋକ ବି କାମ କରୁଥିଲେ, ଆମେ ନିଜେ ଦେଖେ। ତାଙ୍କର ଯୋଉ ରାମାୟଣରେ ଯୋଉ ଗୀତ ବାଜେ, ଏହା କହି ହନୁମାନ ବେଗେ ଚଳିଗଲା। ଏଡ଼େ ସୁନ୍ଦରିଆ ମୁହଁଟା, ହନୁମାନ ଯେତେବେଳେ ଗଦା ବୁଲେଇ ବୁଲେଇ ଆସିଲା, କହିଲେ, କିଏ ତୁ ପାପିଷ୍ଟ? ଭାଇ, ମତେ ମାରନା, ମୁଁ ବୁଧିଆ ଗୁଳିଆ ଚା ଦୋକାନୀ। ଇଏ ଦିନ ଯାକ ଘଷି ଘଷିକିରି ଶେଷ ବେଳକୁ କହିଲା, ମୁଁ ବୁଧିଆ ଗୁଳିଆ ଚା
କରୁଛି ତ ଏହି ତେଣୁ ହେ ମା ବାପା ମାନେ, ଆମେ ସମସ୍ତେ ହଉଛେ ସେଇ ଅମୃତର ସନ୍ତାନ। ସେଇଥିପାଇଁ କନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ହେ ଅମୃତ,
ତମେ କିଏ?
ଆସିକି କର୍ମ କରୁଛ, ପ୍ରକୃତରେ ତୁମର କି କର୍ତ୍ତବ୍ୟ? କେବେ ଭଲା ବୁଝିବ ଏହି ଭାବ,
ବୁଝିବ ଏହି ମର୍ମ,
ଆଉ କି ପାଇବ ଦୁର୍ଲଭ ଜନ୍ମ, କେତେବେଳେ କରିବ?